ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ଶେଷ, ଠାକୁର ପୂଜା କରିନି, ତ ଯାଉଛି ସିନ୍ଦୁର ହେରିକା ଲଗେଇକି ପୂଜା କରିବି। ଆଉ ମେସିନ୍ ଚାଲୁଛି ଯେହେତୁ, ତ ସାଉଣ୍ଡଟା ଆସୁଥିବ, ତ ତେଣୁ ତାକୁ ଇଗ୍ନୋର କରିବେ। ଆଉ କାଲିଠୁ ନା ମୁଣ୍ଡ ଏମିତି ବିନ୍ଧିଲା, କାଲି ରାତିରେ ବି ବିନ୍ଧିଲା, ଏ ସକାଳୁ ଟିକେ ଭଲ ଅଛି। ଆଉ କାଲି ପୁରା ଏଇଗୁଡ଼ା ସବୁ ଚିପି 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 ପୁରା ପୁଅ ପୁରା ଏଇମାନଙ୍କରେ ପୁରା ହାତ ଦେଇ ହଉନି, ହାତ ମାରିଲା ମାନେ ପୁରା କାଟୁଛି। ଆଉ ଏମିତି ନାନୁକୁ ବି ଗାଧେଇ ସାରିଲାଣି। ସିଏ କ'ଣ କରୁଛି ନା ଏବେ ଶୋଇ ପଡ଼ୁଛି 11:30 12ଟାରେ ଏମିତି ଶୋଇ ପଡ଼ୁଛି, ଉଠିଲା ବେଳକୁ 2ଟା 3ଟା ହେଉଛି। ତ ସେତେବେଳେ ଆଉ ଗାଧେଇବାକୁ ଇଏ ହେଉନି, ତ ତେଣୁ ତାକୁ ଗାଧେଇ ଦେଇଛି ବି। ତାକୁ ମୁଁ ଗାଧେଇଲା ବେଳେ ତ ଗାଧେଇ ଦେଲି, ମୁଁ କହିଲି ତା କାମ ଛିଣ୍ଡିଗଲେ ଆଉ ତାର ସେ ଶୋଉ କି ଯାହା କରୁ। ତ ସେଠି ଗାଧେଇ ପଡ଼ିଛି, ତାକୁ ଗୁନୁ ତାକୁ ପିନ୍ଧିଆ ପିନ୍ଧି କରିଦେଉଛି ହଗିଜି ହେରିକା। ସେ ଗୁନୁ ପିନ୍ଧେଇଲେ ଗୁନୁକୁ ଦେଖାଉଛି, କାହିଁକି ନା କଳା କ'ଣ କରୁଛି, ଯୋଉ ଲଗଉଛି ଏମିତି ଦେଖାଉଛି, ପାଦ ଦେଖାଉଛି। ପିଲାଦିନେ ଏମିତି ପାଦ ଛାତି ମାନଙ୍କରେ ସବୁ ଲଗେଇବା ହେଇ, ମୁଁ ତାର ଏବେ ଆଉ ଲଗଉନି। ମୁଁ କହିଲି ତୁ ବଡ଼ ପିଲା ହେଇଗଲାଣି, ଆଉ ତାକୁ ଲଗଉନି। ଗୁନୁ କ'ଣ କରୁଛି, ତାର ସବୁ ପାଦ ଫାଦରେ ଲଗେଇ ଦଉଛି କଳା। ତ ସେ ସେଥିପାଇଁ ଗୁନୁକୁ ଦେଖାଉଛି ଭଲ ଆରାମସେ, ଉଁ ଉଁ ସବୁ ମାନେ ପାଦ ଛାତି ସବୁ ଦେଖାଉଛି, ହାତ କଳା ଲଗେଇବାକୁ।
ଛାତି ଦେଖିଲା ପୁରା ଛାତି ଆଡକୁ ଇଆଡେ ଦେଖ।
ଗୁନୁକୁ ଛାତିରେ ଲଗେଇଲା ବେଳେ ପୁରା ଏମିତି କରିଦଉଛି ଗୁରିଲା ପରିକା। ତ ଏମିତି ଆଉ ଯାଉଛି ଠାକୁର ହେରିକା ପୂଜା କରିବି, ଆଉ ପୂଜା କରିକି ବ୍ରେକଫାଷ୍ଟ କରିନି କରିବି, ଆଉ ଯାହା ଯେମିତି ବାକି ଦିନ ଯାକର କାମ କରିବି। ଆଉ ହଁ, କାଲି ଯେଉଁ କହୁଥିଲି ରାତିରେ, ମୁଁ କହିଲି ଗୋଟେ ରେସିପି, ମାନେ ସେଇଟା ମୁଁ ଏ ଭିଡ଼ିଓରେ ପକେଇନି, ସେଇଟା କାଲି ପକେଇବି। ଆପଣମାନେ ଜାଣିବାକୁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ କମେଣ୍ଟ କରିବେ। ତ କେହି କମେଣ୍ଟ କରିନାହାନ୍ତି ଜାଣିବାକୁ ଇଣ୍ଟରେଷ୍ଟେଡ଼ କି ନାହିଁ, କିନ୍ତୁ ମୁଁ ସେ ରେସିପିଟା ପକେଇବି। ସେଇଟା ହେଉଛି ଚିକେନ୍ ଚକୁଳି ରେସିପି। ତେଣୁ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଲାଷ୍ଟରେ ମୁଁ ସେ ରେସିପିଟା ପକେଇବି। ଆଉ ବହୁତ ଟେଷ୍ଟି ବନିଥିଲା ପୁରା। କାଲି ରାତିରେ ପୁରା ଖାଇକି ପୁରା ପେଟ ପୁରା ଫୁଲ୍। ଆଉ ଯଦି ଆପଣମାନେ ଭିଡ଼ିଓରେ ମୋ ବ୍ଲଗ୍ରେ ଆପଣମାନେ ନୂଆ ଅଛନ୍ତି କି ନୂଆ ଦେଖୁଛନ୍ତି ବ୍ଲଗ୍, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଆରେ ଗୁନୁ ତାକୁ ପିନ୍ଧେଇ ଦେଉଛି ସବୁ ନାନୁ।
ତରବର କେନ୍ତା ହଲେ କଲୁ ହାତ।
ତ ଭିଡ଼ିଓଟି ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଢେର ସାରା କମେଣ୍ଟ କରିବେ। ଏବଂ ଯେଉଁ ରେସିପି ଯାହା ବନଉଛି ସେଇଟା ବନେଇ ସାରିଲା ପରେ ପୁଣି କମେଣ୍ଟ କରିବେ, ସେ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଯେଉଁଟାକି ପଢ଼ିକି ମୁଁ ବହୁତ ଖୁସି ହେବି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟରେ ମୁଁ ଚିକେନ୍ ଚକୁଳି ରେସିପିଟା ପକେଇବି। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହଉନି, କହୁଛି ପ୍ୟାଣ୍ଟ ପିନ୍ଧିବି, ଓ ଗୋଡ଼ ଇଏ କରୁଛି, ହଲଉଛି।
ଏଇଠି ଦି ଭାଇ ଯାକ ବସିଛନ୍ତି। ନାନୁ, ନାନୁ, ତୁ ଟାଟା କରୁନୁ ଭିଡ଼ିଓରେ, ଆଇଲୁ ଟିକେ ଟାଟା କରିଦେବୁ। ଗୁନା, ଏ ଗୁନା କହୁଛି, ନାନୁ ଆଇଲୁ ଟିକେ ଟାଟା କରିଦେବୁ। ତ ଟାଟା କରୁନୁ, ସମସ୍ତେ କହୁଛନ୍ତି ନାନୁ କୁଆ ଗଲେ। ହଉ ହଉ ହଉ, ସେତେବେଳେ କେମିତି ଟାଟା କରିଥିଲୁ? ଆ ମୋ ଟାଟା କରିଦେବୁ। ହେଲା ଦେବି, ନଟିଆ ଦେଖିବାକୁ ଦେବି, ନଟିଆ ଦେଖିବାକୁ ଦେବି। ସେଇଠି ସେଇ ଟାଟା କରିଦେଲୁ, ଟାଟା ଟାଟା। ଏଠି ଭାଇ କେମିତି କଲା ଦେଖ, ଭାଇ କଲା ନା, ତୁ କରିଦେ ଟାଟା। ଆଉ ପ୍ୟାଣ୍ଟ ପିନ୍ଧିଆ ହବ ଏଇନା, ପିନ୍ଧିଆ ହବ ପ୍ୟାଣ୍ଟ। ଆ, ଟାଟା କରିଦେଲେ ମୁଁ ପିନ୍ଧେଇଦେବି ସେଠି। ଆ ଏଠିକି ଆଲୋ, ମୋ ସୁନ୍ଦର, ମୋ ସୁନ୍ଦର ଏଠି ଦେଖି ଟାଟା କରିଦେଲୁ। କେତେ ହାତରେ କଳା ଲାଗିଛି ଦେଖନ୍ତୁ, କଳା କେମିତି ଲାଗିଛି। ଭାଇ ଲଗେଇ ଦେଇଛି, ଏ ସେଇଟା ବି ଦେଖେଇ ଦଉଛି। ଏ ଟିକେ ଫ୍ଲାଇଙ୍ଗ ଦେଇଦେଲୁ। କହିଲୁ କଣ ମୋ ପାଇଁ ଗୋଟେ ଲାଇକ୍ କରିଦବ କହିଲୁ, କହ ଏମିତି ଗୋଟେ କରିଦବ କହିଲୁ, ଏମିତି ଗୁଡ୍ ଜବ୍ ଦେଖେଇଲୁ, ଗୁଡ୍ ଜବ୍, ଗୁଡ୍ ଜବ୍ ଦେଖେଇଦେଲୁ ନା, ଗୁଡ୍ ଜବ୍ ଦେଖେଇଦେଲୁ, ଗୁଡ୍ ଜବ୍। ଦୁଇ ଗୁଡ୍ ଜବ୍ ଦେଖେଇଲେ ସମସ୍ତେ ଲାଇକ୍ କରିବେ। ଗୁଡ୍ ଜବ୍ ଦେଖେଇଦିଏ। ହଉ, କଣ କରୁଛୁ ଲୋ? ଗୁଡ୍ ଜବ୍ ଦେଖେଇଦେଲୁ, ଗୁଡ୍ ଜବ୍, ଗୁଡ୍ ଜବ୍ ଦେଖେଇଦିଏ। ତ ଗୁଡ୍ ଜବ୍କୁ ସମସ୍ତେ ଲାଇକ୍ ଭାବିବେ। ଗୁଡ୍ ଜବ୍ ଦେଖେଇଦିଏ। ହଉ, ଗୁଡ୍ ଜବ୍ କେମିତି ଦେଖାଉଛି? ତରକାରୀ କେମିତି ବନୁଛି ଲୋ? ତରକାରୀଟା କେମିତି ବନୁଛି ଲୋ ନା? ଟେଷ୍ଟି। ଆଉ ଗୁଡ୍ ଜବ୍ ଦେଖେଇଦେଲୁ ନା। ଏଇଟା ହେଲା ଗୁଡ୍ ଜବ୍ ମୋ ପୁଅର, କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ହେଲା ଲାଇକ୍। ତ ଆପଣମାନେ ନିଶ୍ଚୟ ମୋ ନାନୁ ପାଇଁ ଲାଇକ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ଗୋଟେ ଫ୍ଲାଇଙ୍ଗ ଦେଇଦିଏ। ନା, ଆଜି ଭିଡ଼ିଓଟା ଭଲ ହେଲା ନା? ତ ରଖୁଛି, ପୁଣି ଦିନ ଯାକ କେମିତି କ'ଣ କରୁଛି।
ଆପଣମାନଙ୍କ ସହ ସେୟାର କରିବି। ଆଉ ଟିକେ ଆଖି ମାରିଦେଲୁ, ଆଖି ମାରି। ଓ ବାପା, ନମ ହେଇଗଲା ଲୋ। ଆଖି ମାରିଦେଲୁ। ଆଉ ଟିକେ ସମସ୍ତେ ନମ କରିଦେଲୁ, ତତେ ସମସ୍ତେ ଆଶୀର୍ବାଦ କରିବେ। ନମ କରିଦେଲୁ। ଏନା କେମିତି ନମ କରୁଥିଲୁ? ଆଉ ଟିକେ ନମ କରିଦେ। ନମ କରିଦେଲେ ନା ଆଶୀର୍ବାଦ କରିବେ ସମସ୍ତେ। ନମ କରିଦେ, ନମ କରିଦେ। ହଉ ହଉ, ବୁଢ଼ାଟା ନମ କରିଦେବ ଲୋ। ହଉ।
ତ ଯେହେତୁ ମୁଁ ଚିକେନ୍ ଚକୁଳି ବନେଇବି, ତ ଏଥିପାଇଁ ଚିକେନ୍ କଷା ନିହାତି ଭାବରେ ଦରକାର। ତ ମୁଁ ଏଠି କରେଇ ନେଇଯାଇଛି। କରେଇରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ମୁଁ ଏଠି କ'ଣ କରିଛି ନା, ତାତିଗଲା ପରେ 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତ ପିଆଜଟା ଜଲ୍ଦି ପାଚିଯିବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର, ପିଆଜ ସବୁ ସିଝିଗଲା ପରେ ସେଥିରେ ମୁଁ କ'ଣ କରିଛି ନା, ଗୋଟେ ବୁଦା ରସୁଣ ଏବଂ 1 ଇଞ୍ଚ ଅଦାକୁ ତାକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତ ବର୍ତ୍ତମାନ ଟମାଟୋ ସିଝିଗଲା ପରେ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ପକାଇଛି, ଯେମିତିକି ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି ଏବଂ ଲଙ୍କାଗୁଣ୍ଡ, ଏମିତି ସବୁ ପକାଇକି ଭଲସେ କଷିଛି। ତ ଏଠି ମୁଁ ଚିକେନଟା କିମା କରିକି ନେଇଛି। 600 ଗ୍ରାମ ଚିକେନଟା କିମା କରିକି ନେଇଛି। ମୁଁ କହିଥିଲି ହଜବେଣ୍ଡକୁ, ଦୋକାନ ବାଲାକୁ କହିବ କିମା କରିକି ଦେବ। ତ ଆପଣମାନେ ବି ଏମିତି ବନେଇଲା ବେଳେ କିମା କରିକି ତାକୁ କହିବେ କାଟିବାକୁ, ତ ସେ ଦୋକାନ ବାଲା କାଟିକି ଦେଇଦେବ। ଆଉ ଯଦି ସେ କିମାଟା ବି ଧୋଇଲା ବେଳେ ଟିକେ ଭାସିଯାଏ, ତ କେୟାରଫୁଲି ଧୋଇବେ। ଯଦି ଆପଣମାନେ ନ ଧୋଇବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ କାଟିକି ଆଣିବେ, ଦୋକାନୀକି କହିବେ ଯେ କାଟିବା ପୂର୍ବରୁ ଭଲସେ ଧୋଇଦେବ, ତାପରେ କାଟିବ। ତ ଆମର ବି ସେମିତି ଆଣିଥିଲେ, ହେଲେ ବି ମୋତେ ସେମିତି ଭଲ ଲାଗେନି ବନେଇବାକୁ। ତ ହଜବେଣ୍ଡ କହିଲେ, ମୁଁ ଯେଉଁ କାଟିବା ପୂର୍ବରୁ ଧୋଇଛି ଭଲସେ, ଆଉ ଧୋଇବୁନି। କିନ୍ତୁ ମୁଁ ତାକୁ ଧୋଇଥିଲି, ଯେହେତୁ ମୋତେ ଭଲ ଲାଗେନି ସେମିତି ବନେଇବାକୁ, ତ ମୁଁ ତାକୁ ଧୋଇଥିଲି। ଦେଖନ୍ତୁ, ମୋର ମସଲାଟା ଭଲସେ କଷିକି ଯେତେବେଳେ ଚାରିପଟୁ ତେଲ ଛାଡ଼ିଯାଇଛି, ମୁଁ ଏଠି କ'ଣ କରିଛି ନା, ଚିକେନ୍ କିମାଟାକୁ ପକାଇଛି। ଚିକେନ୍ କିମାଟାକୁ ପକାଇକି ଭଲସେ କଷିବି ଘୋଡ଼େଇ ଘୋଡ଼େଇକା। ଯେମିତି ଏଇଟାକେ 70-75% କଷି ହେଇଯିବ, ତାପରେ ମୁଁ ଏଥିରେ କ'ଣ କରିବି ନା, ମାନେ ଯେଉଁ ଷ୍ଟେଜ୍ରେ ମାନେ ପାଣିଟା ଚିକେନ୍ରୁ ବାହାରିକି ସେ ପାଣିଟା ପୁଣି ଶୁଖିଯିବ, ସେତେବେଳେ ମୁଁ କ'ଣ କରିଥିଲି, ଗୋଟେ କ୍ୟାପ୍ସିକମ୍ କାଟିକି ରଖିଥିଲି, ସେ କ୍ୟାପ୍ସିକମ୍ଟାକୁ ପକାଇଛି। ଆଉ କ୍ୟାପ୍ସିକମ୍ଟା ପକାଇଲା ପରେ ପୁରା ଚିକେନ୍ର ଟେଷ୍ଟ ବି ଆହୁରି, ମାନେ ବାସ୍ନାଟା ବି ଆହୁରି ଅଲଗା ପ୍ରକାର ଆସିଲା। ତ ଏଠି ଦେଖିପାରୁଥିବେ, ମୁଁ ଭଲସେ କଷୁଛି। ବର୍ତ୍ତମାନ ଏମିତି ଘୋଡ଼େଇ ଘୋଡ଼େଇ କଷିବି। ଘୋଡ଼େଇଲା ପରେ ତାର ଯେଉଁ ପାଣିଟା ବାହାରିବ, ସେ ପାଣିଟାକୁ ଶୁଖିଲା ପର୍ଯ୍ୟନ୍ତ ଦେବେ। ଏଟାକୁ ଶୁଖା ଶୁଖା ବନେଇବା, ଏଥିରେ ପାଣି ରହିବନି, ପୁରା ଶୁଖା ବନିବ। ତ ପାଣିଟା ମରିଗଲା ପରେ ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ପକାଇ ଦେଇଛି। କ୍ୟାପ୍ସିକମ୍ଟାକୁ ବେଶୀ ସିଝେଇବା ଦରକାର ନାହିଁ, ଏଇଟା ଯେମିତି କ୍ରଞ୍ଚି ଲାଗିବ ପାଟିକି, ସେଇମିତିକା ରଖିବେ। ତ ଏଠି କ୍ୟାପ୍ସିକମ୍ ପକାଇକି ଟିକେ ଭାଜିଦେଲା ପରେ ମୁଁ ଏଥିରେ କ'ଣ କରୁଛି ନା, ଗରମ ମସଲା ଗୁଣ୍ଡ ପକାଉଛି। ଗରମ ମସଲା ଗୁଣ୍ଡ ପକାଇଲା ବେଳେ ଆପଣମାନେ ଚାହିଁଲେ ଧନିଆ ପତ୍ର ଯଦି ଥିବ ଆପଣଙ୍କ ପାଖେ, ପକାଇ ପାରିବେ। ଯେହେତୁ ମୋ ପାଖେ ନାହିଁ, ତ ମୁଁ ପକାଇନି। ଆଉ ତ ବର୍ତ୍ତମାନ ମୋର ଚିକେନଟା ଦେଖନ୍ତୁ, ଏମିତି ବନିକି ରେଡ଼ି ହେଇଯାଇଛି। ତ ଏଥିରେ କଲିଜା 2ଟା ଯେହେତୁ ଆଣିଥିଲେ, ତ କଲିଜା 2ଟାକୁ ମୁଁ କାଢ଼ି ଦେଉଛି ଆଉ ସେ ସେମିତି ଖାଇଦେବେ। ତାପରେ ଚିକେନ୍ କଷାଟାକୁ ମୁଁ ଚକୁଳିରେ ଦେବି। ତ ଚିକେନଟା ବନିଗଲା ମୋର। ଚାଲନ୍ତୁ ବର୍ତ୍ତମାନ ଚକୁଳି ବନେଇବା। ତ ଚକୁଳି ବନେଇବା ପାଇଁ ମୁଁ ଏଠି ପ୍ୟାନ୍ ନେଇଛି। ପ୍ୟାନ୍ ନେଇକି ସେଥିରେ ତେଲ ଟିକେ ମାରିଲି। ତେଲ ମାରିକି ଚକୁଳିଟାକୁ ଏମିତି ବନେଇଲି। ବନେଇବା ପରେ ମୁଁ ଏଥିରେ କ'ଣ କରିଛି ନା, ଟିକେ ଭଲ ଦେଖାଯିବା ପାଇଁ ଗାଜର ଗୋଟେ କଦୁକସ କରିକି ରଖିଥିଲି, ତ ଗାଜର କଦୁକସ ଟିକେ ଦେଇଦେଉଛି। ତାପରେ ପିଆଜ ଚୁନ ଚୁନ କରି କାଟିକି ରଖିଥିଲି, ପିଆଜ ଟିକେ ଦେଇଦେଉଛି। ଏକୁ ଦେଇସାରିଲା ପରେ ମୁଁ ସେ ଷ୍ଟଫିଂଟାକୁ ଦେବି, ଯେଉଁ ଚିକେନ୍ ଷ୍ଟଫିଂଟାକୁ। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଦେଖାହେଉଛି। ଏବଂ ଆପଣମାନେ ଚାହିଁଲେ ତାୱାରେ ବନେଇ ପାରିବେ। ଯେହେତୁ ମୁଁ ତାୱା ମୋର ଆଇଁଷ କରିନି, ତ ମୁଁ ଏଇଥିରେ ବନାଉଛି। ତ କିଛି ବି ଫରକ ନାହିଁ। ଏଥିରେ ଟିକେ ଏଇଆ ଛୋଟ ହେବ, ତାୱାରେ ଟିକେ ବଡ଼ ହେବ ଏବଂ ଚାରିପଟୁ ଫୋଲ୍ଡ ହେଇପାରିବ। ତ ମୁଁ ଏଠି ଖାଲି ଏମିତି ଫୋଲ୍ଡ କରିଦେଉଛି, ଗୋଟେ ଫୋଲ୍ଡ କରିଦେଉଛି, କିନ୍ତୁ ତାୱାରେ ବନେଇଲେ ଏଇଟା ଚାରିପଟୁ ଫୋଲ୍ଡ କଲେ ଭଲ ଲାଗିବ। ଆଉ ତ ଏଠି ମୁଁ 600 ଗ୍ରାମ ଚିକେନ୍ ନେଇଥିଲି। 600 ଗ୍ରାମ ଚିକେନରେ ମୋର 12ଟା ଚକୁଳି, 12ଟା 13ଟା ଚକୁଳି ବନିଯାଇଥିଲା। ତ ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ଥିବେ, ସେଇ ଅନୁସାରେ ଆପଣ ଚିକେନ୍ ନେବେ। ଆଉ ତ ମୁଁ ଏଠି 600 ଗ୍ରାମ ଚିକେନ୍ ନେଇଥିଲି। ଆଉ 600 ଗ୍ରାମରେ 13ଟା ମୋର ବନିଥିଲା ଚକୁଳି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ସବୁ ଚକୁଳି ଗୁଡ଼ିକ ଏମିତି ବନେଇଦେବି। ତ ତେଲ ମାରିଲି ଫାଷ୍ଟ, ତାପରେ ବ୍ୟାଟର ଦେଲି। ବ୍ୟାଟରକୁ ଏମିତି ଡଙ୍କରେ ଫେଲେଇ ଦେଲି। ଫେଲେଇଲା ପରେ ସେଥିରେ ଗାଜର ଆଉ ପିଆଜ ଦେଇଦେବି, ପୁଣି ଚିକେନ୍ ଦେଇଦେବି, ଏମିତି ବାକି ସବୁ ଗୁଡ଼ିକ ବନେଇଦେବି। ତ ଚିକେନଟା ବହୁତ ଟେଷ୍ଟ ବନିଥିଲା। ଚିକେନ୍ ଚକୁଳିଟା, ଚିକେନ୍ ଝୋଳ ଏବଂ ଚକୁଳି ତା ଦେହରେ ମଡ଼େଇକି ଖାଇବାର ଗୋଟେ ଅଲଗା ଟେଷ୍ଟ, ୟାର ଗୋଟେ ଅଲଗା ଟେଷ୍ଟ। ଏବଂ ଆପଣମାନେ ନିହାତି ଭାବରେ ଗୋଟେ ଥର ବନାନ୍ତୁ ଏବଂ ବନେଇକି ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା, କ'ଣ ହେଲା। ଆମକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଏବଂ ଟିସା ପାଇଁ ବି ପଠେଇଥିଲି, ତ ଟିସା ବି ଖାଇକି କହିଲା, ଅପା, ବହୁତ ବଢ଼ିଆ ବନିଛି। ତ ଆଉ ଭାଇ ବାର୍ଥଡେକୁ ଏମିତି ବନେଇଦେବ। ଯେହେତୁ ଗୁନୁର ବାର୍ଥଡେ ଆଗକୁ ଆସୁଛି, ତ ମୋତେ କହିଲା, ଭାଇ ବାର୍ଥଡେକୁ ଏମିତି ବନେଇଦେବ। ତ ଏମିତି ସବୁ ବାକି ଗୁଡ଼ିକ ମୁଁ ବନେଇ ଦେଉଛି।
ଏବଂ ଆଶା କରୁଛି ଆପଣମାନେ ବି ଥରେ ଟ୍ରାଏ କରିବେ ଏବଂ ବନେଇକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ବନେଇକି ଏଗୁଡ଼ା ଗରମ ଗରମ ଖାଇଲେ ଭଲ ଲାଗିବ। ତ ତେଣୁ ବନେଇକି ମୁଁ ଯାଉଛି ଗୁନୁକୁ ଦେଇଦେବି। ଆଉ ଗୁନୁକୁ ଦେବା ଭିତରେ ବନେଇକି ରଖିଦେଇଥିବି, ତା ପିଇସା ନେଇକି ଟିସା ପାଇଁ ଦେଇ ଆସିବେ ଏବଂ ଦେଇକି ଆସିଲା ପରେ ତା ପିଇସା ପାଇଁ ବନେଇଦେବି, ସିଏ ଖାଇବେ। ସିଏ ଖାଇସାରିଲା ପରେ ମୁଁ ଖାଇବି। ତ ଏଇଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଚାହିଁଲେ ୟାକୁ ସସ୍ ସାଙ୍ଗରେ ଖାଇପାରିବେ, ସୋରିଷ ସସ୍ ହେଉ କି ଯେଉଁ ଟମାଟୋ ସସ୍ ହେଉ କି ଟମାଟର ଚଟଣି ସାଙ୍ଗରେ ବି ଖାଇପାରିବେ। ଯେଉଁ ରେସିପିଟା ବି ମୁଁ ଆଗରୁ ମୋ ବ୍ଲଗ୍ରେ ଦେଖେଇଛି ଟମାଟର ଚଟଣିଟା, ତ ତା ସାଙ୍ଗେ ବି ଖାଇପାରିବେ। ଏବଂ ଆପଣଙ୍କୁ ଯାହା ସାଙ୍ଗେ ପସନ୍ଦ ଆପଣ ଖାଇବେ। ଆଉ ଏଠି ଗୁନୁ ଖାଉଛି, ଦେଖନ୍ତୁ ଗୁନୁ ଖାଉଛି। ତାର ଖାଇସାରିକି ତା ରିଆକ୍ସନ୍ଟା କ'ଣ ସେ ନା କହିବ। ତ ସିଏ କହିଲା, ମୋତେ କିଛି ସସ୍ ଫସ୍ ଦରକାର ନାହିଁ, ମୁଁ ଏମିତି ଖାଇବି। ତ ସିଏ ସେମିତି ଖାଇଲା। ଆମେ କିନ୍ତୁ ସସ୍ ସାଙ୍ଗରେ ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ଚଟଣି ବନେଇ ପାରିନଥିଲି, ତ ସସ୍ ସାଙ୍ଗେ ଖାଇଲି, କିନ୍ତୁ ଚଟଣି ରେସିପିଟା ମୋର ଅଛି।
ଚିକେନ ଚକୁଳି।
ହଁ, କହ।
ଏ ଚିକେନ ଚକୁଳି, ଟମାଟୋ ସସ୍, ଚିଲି ସସ୍, ସୋରିଷ ସସ୍।
ଏବେ ଖାଇକି କୁହନ୍ତୁ କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି, ଗୁନୁକୁ ବି ଭଲ ଲାଗିଲା।
ବାহ, ମସ୍ତ।
ଚିକେନ ଝୋଳ କରିକି ଚକୁଳି ଖାଇଲେ ଯେମିତି।
ତାପରେ ଏଇଟା ବେଟର।
ବେଶୀ ମସଲା ନାହିଁ, କିଛି ନାହିଁ, ବହୁତ କମ୍ ମସଲା ଦେଇଛି ନା। ଝୋଳ କରିବାକୁ ଯାହାହେଲେ ଟିକେ ଅଧିକ ତେଲ ମସଲା।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ସକାଳରେ।
ଭଲ ଲାଗିଲା taste ଆମର?
ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ।